ମହାମେଣ୍ଟକୁ ଛାଡ଼ି ଏନ୍ଡିଏକୁ ଫେରିଲେ ନୀତୀଶ କୁମାର। କିନ୍ତୁ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କାହିଁକି ମେଣ୍ଟ ଛାଡ଼ିଲେ, ମହାମେଣ୍ଟ ଛାଡ଼ିଲେ ନୀତୀଶ କୁମାର? ପ୍ରଥମେ ଆପଣ ଦେଖିବେ ଯେ 1998ରେ ସେ ଏନ୍ଡିଏରେ ସାମିଲ ହୋଇଥିଲେ ଏବଂ ଏନ୍ଡିଏର ଜଣେ ମୁଖ୍ୟ କାର୍ପଟଦାର ଥିଲେ। 2013ରେ ଏନ୍ଡିଏ ଛାଡ଼ିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଧାନମନ୍ତ୍ରୀତ୍ୱକୁ ବିରୋଧ କରିକି ସେ ଏନ୍ଡିଏ ଛାଡ଼ିଥିଲେ। 2017ରେ ପୁଣି ଏନ୍ଡିଏରେ ସାମିଲ ହେଲେ। ଆଉ 2022ରେ ପୁଣି ଏନ୍ଡିଏ ଛାଡ଼ିକିରି ମହାମେଣ୍ଟକୁ ଗଲେ। ଆଉ 2024ରେ ଏନ୍ଡିଏକୁ ପୁଣି ଫେରିଲେ। ତ ଏଇ ଯେଉଁ 5 ଥର ପଟ ପରିବର୍ତ୍ତନ, ସବୁରି ମୁହଁରେ ଗୋଟିଏ ଚର୍ଚ୍ଚା ଯେ ନୀତୀଶ କୁମାର ଏଭଳି ପଟ ପରିବର୍ତ୍ତନ କାହିଁକି କରୁଛନ୍ତି? ଇଏ ବର୍ତ୍ତମାନ ଗୋଟେ ମୌଳିକ ପ୍ରଶ୍ନ। ତେବେ ନୀତୀଶ କୁମାର କ'ଣ କଚା ଖେଳାଳି? 1974ରୁ ସେ ସକ୍ରିୟ ଅଛନ୍ତି ରାଜନୀତିରେ। ଖାଲି ସେତିକି ନୁହେଁ, 72 ବର୍ଷ ବୟସ୍କ ଏଇ ରାଜନେତା 74ରୁ ଯେତେବେଳେ ସେ ରାଜନୀତିରେ ସକ୍ରିୟ ଅଛନ୍ତି, ତ 74 ମସିହାରୁ ତାପରେ ଜେପି ମୁଭମେଣ୍ଟ, ଏଇ ଜେପି ମୁଭମେଣ୍ଟରୁ ସେ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ଲାଲୁ, ଶରଦ ଯାଦବ ଏ ସମସ୍ତଙ୍କ ସହିତ ନୀତୀଶ କୁମାର ମଧ୍ୟ ବିହାର ରାଜନୀତି ଉପରେ ବେଶ ପକଡ଼ ରଖନ୍ତି। ଖାଲି ସେତିକି ନୁହେଁ, ଆମେ ଯଦି କହିବା ତାହେଲେ ସର୍ବାଧିକ ଥର ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସର୍ବାଧିକ ଯେଉଁ ମୁଖ୍ୟମନ୍ତ୍ରୀ ସେ ହୋଇଛନ୍ତି, ବର୍ତ୍ତମାନ ସୁଦ୍ଧା 8 ଥର ହେଲେଣି ମୁଖ୍ୟମନ୍ତ୍ରୀ। ଏବଂ 8 ଥର ଏ ମୁଖ୍ୟମନ୍ତ୍ରୀ ହୋଇଥିବା ଏଇ ନୀତୀଶ କୁମାର 18 ବର୍ଷ କାଳ ସେ ରହିଲେଣି ମୁଖ୍ୟମନ୍ତ୍ରୀ। ଆପଣ ଚିନ୍ତା କରନ୍ତୁ, ଜଣେ ବ୍ୟକ୍ତି 18 ବର୍ଷ କାଳ ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବା, ଯଦି ଆମେ କହିବା ତାହେଲେ 2000 ମସିହା, 2005 ମସିହା ଠାରୁ 2024, ଇଏ ଲଗାତାର କହିବାକୁ ଗଲେ ନୀତୀଶଙ୍କ ଯୁଗ ବୋଲି କହିହେବ। କାରଣ ମଝିରେ କେବଳ ଅଳ୍ପ ସମୟକୁ ଛାଡ଼ିଦେଲେ ବାକି ସବୁ ସମୟ ତକ ବିହାରର ମୁଖ୍ୟମନ୍ତ୍ରୀ ରହିଛନ୍ତି ନୀତୀଶ କୁମାର ଏବଂ ତାଙ୍କୁ ସୁଶାସନ ବାବୁ ବୋଲି ମଧ୍ୟ କୁହାଯାଏ। କେବଳ ସେତିକି ନୁହେଁ, 2000ରୁ 2024 ବର୍ଷ ଭିତରେ, ଏଇ ଯେଉଁ 2005ରୁ 24 ବର୍ଷ ଭିତରେ 21 ବର୍ଷରୁ 18 ବର୍ଷ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ବେଶ ରାଜନୀତି କ'ଣ ଜାଣିଛନ୍ତି ଏବଂ ତାଙ୍କର ରାଜନୈତିକ ଆଦର୍ଶ ହେଉଛନ୍ତି କିଏ ନା ଜୟପ୍ରକାଶ ନାରାୟଣ, ଆଉ କିଏ ନା ରାମ ମନୋହର ଲୋହିଆ, ଆଉ କର୍ପୁରୀ ଠାକୁର, ଯାହାକୁ ଖୁବ୍ ଶୀଘ୍ର ଭାରତରତ୍ନ ମିଳିବାକୁ ଯାଉଛି, ଏବଂ ଭିପି ସିଂ। ଏଇଭଳି ବଡ଼ ବଡ଼ ଦିଗ୍ଗଜ ନେତାଙ୍କ ଆଦର୍ଶରେ ଅନୁପ୍ରାଣିତ ନୀତୀଶ କୁମାର ବାରମ୍ବାର କାହିଁକି ବଦଳାଉଛନ୍ତି ମେଣ୍ଟ, ତାକୁ ନେଇ ଏବେ ଚର୍ଚ୍ଚା ଜୋର। ଏବଂ ଗୋଟିଏ କଥା ଯେ ଏଇଥରର ମେଣ୍ଟ ଯେଉଁ ବଦଳେଇଲେ, ତା ପଛର ବଡ଼ କାରଣ କ'ଣ, ୟାକୁ ନେଇକି ସମସ୍ତଙ୍କ ମନରେ ଚର୍ଚ୍ଚା ହେଉଛି। ତେବେ କିଛି କାରଣ ବିଷୟରେ, 5ଟି ବଡ଼ କାରଣ ଏବଂ ଗୋଟିଏ ଫୋନ୍ କଲ୍ ଯେଉଁଟା ହେଉଛି ମୁଖ୍ୟ କାରଣ ବୋଲି ଯାହାକୁ କୁହାଯାଉଛି, ସେ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ମହାମେଣ୍ଟକୁ ନୀତୀଶ କୁମାର ବାଏ ବାଏ କଲେ ଏବଂ ଏଇ ଯେଉଁ ବାଏ ବାଏ କଲେ, ଇଏ ତାଙ୍କର ନୂଆ ନୁହେଁ। ଏମିତି ଅନେକ ଥର ସେ ବିଭିନ୍ନ ମେଣ୍ଟକୁ ବାଏ ବାଏ କରିଛନ୍ତି। 5 ବର୍ଷରେ 4 ଥର ପଟ ପରିବର୍ତ୍ତନ କଲେଣି, ପୁଣି ନବମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। ଆପଣ ଚିନ୍ତା କରନ୍ତୁ ଯେ ନବମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ, ଇଏ ହେଉଛନ୍ତି ସେଇ ନୀତୀଶ କୁମାର। ଆଉ ଏହା ନୀତୀଶଙ୍କର ଗୋଟେ ଚାଲ୍ ନା ଚାପ, ୟାକୁ ନେଇକି ସମସ୍ତଙ୍କର ବିଚାର ମନ୍ଥନ ଚାଲିଛି ଯେ ନୀତୀଶ ଏଟାକୁ ଷ୍ଟ୍ରାଟେଜିକାଲି କରିଛନ୍ତି ନା ଗୋଟେ ପ୍ରେସର କ୍ରିଏଟ୍ କରିବା ପାଇଁ ରାଜନୀତିରେ ସେ ନିଜେ ଏଟାକୁ କରିଛନ୍ତି। ତେଣୁ ଏ ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ପ୍ରକୃତ କାରଣ କ'ଣ ତାହା ଜାଣିବା ନିହାତି ଦରକାର। ଏବଂ ଏ ପ୍ରକୃତ କାରଣ ଜାଣିବାକୁ ହେଲେ ଆମକୁ ଟିକେ ଏହାର ଡିଟେଲ୍ସ ଆନାଲିସିସ୍ କରିବାକୁ ପଡ଼ିବ। ଏବଂ ପ୍ରଥମ କାରଣ ଭାବରେ ଆମେ ଯଦି କହିବା ତାହେଲେ ଇଣ୍ଡିଆ ମେଣ୍ଟରେ ଅସନ୍ତୋଷ, ଏକଥା ନିଜେ ହିଁ ନୀତୀଶ କୁମାର କହିଛନ୍ତି। ଆପଣ ଜାଣିଛନ୍ତି ଯେ ଇଣ୍ଡିଆ ମେଣ୍ଟ ଯେତେବେଳେ ଗଠନ କରାଗଲା, ତାର ପ୍ରକୃତ ମୁଖ୍ୟ କାର୍ପଟଦାର ଏବଂ ସବୁକିଛିର ମୂଳରେ ଥିଲେ ନୀତୀଶ କୁମାର। ଆପଣ ଏ ମେଣ୍ଟର ଯେଉଁ ଚିତ୍ରଟି ଦେଖୁଛନ୍ତି, ଇଏ ହେଉଛନ୍ତି ନୀତୀଶ କୁମାରଙ୍କର ଫଟୋ। ଏବଂ ଆପଣ ଦେଖନ୍ତୁ, ସମସ୍ତଙ୍କ ଦୃଷ୍ଟି ଗୋଟେ ଆଡ଼କୁ, କିନ୍ତୁ ନୀତୀଶଙ୍କ ଦୃଷ୍ଟି ଅଲଗା ଆଡ଼କୁ। ୟାକୁ ସଂଯୋଗ କୁହାଯିବ କି ବାସ୍ତବରେ ନୀତୀଶଙ୍କର ଅଲଗା ମନସ୍କ ଥିଲେ ବା, ତେଣୁ ସେଇଟା ଗୋଟିଏ ବଡ଼ କଥା। ତେଣୁ ନୀତୀଶ କୁମାରଙ୍କର ଏଇ ଯେଉଁ ଚିତ୍ରଟି ରହିଛି, ୟାକୁ ବର୍ତ୍ତମାନ ଦେଖିବା ଦରକାର। ଦ୍ୱିତୀୟ କଥା ହେଲା, ନୀତୀଶ କୁମାରଙ୍କର ଏ ଅସନ୍ତୋଷ ପ୍ରଥମରୁ ନା ନାଇଁ ବର୍ତ୍ତମାନ ହେଇଛି? କାରଣ ଆପଣ ଜାଣିଛନ୍ତି ଯେ ପାଟନାରେ ଏଇ ନୀତୀଶ କୁମାରଙ୍କର ଯେଉଁ ନେତୃତ୍ୱରେ ପ୍ରଥମେ ଇଣ୍ଡିଆ ମେଣ୍ଟର ବୈଠକ ହୋଇଥିଲା। ଖାଲି ସେତିକି ନୁହେଁ, ଯେଉଁ 27 ଦଳକୁ ନେଇକରି ଇଣ୍ଡିଆ ମେଣ୍ଟ ଗଠନ କରାହେଇଥିଲା, ୟାଙ୍କ ଭିତରୁ ଅଧିକାଂଶକୁ ଗୋଟିଏ ମଞ୍ଚକୁ ଆଣିବାରେ ନୀତୀଶ କୁମାରଙ୍କର ଥିଲା ପ୍ରମୁଖ ଭୂମିକା। କାରଣ ନୀତୀଶ କୁମାର ହେଉଛନ୍ତି ସେହି ବ୍ୟକ୍ତି ଯିଏକି ପରସ୍ପର ବିରୋଧୀ ଦଳମାନଙ୍କୁ ନିକଟତର କରାଇଥିଲେ। ଆପଣ ଆପ୍ କୁହନ୍ତୁ, ଆପ୍ ଆଉ କଂଗ୍ରେସ ଏମାନେ ପରସ୍ପର ବିରୋଧରେ କେଉଁଠି ଲଢ଼ୁଛନ୍ତି ନା ପଞ୍ଜାବରେ ଲଢ଼ୁଛନ୍ତି, ଏମାନଙ୍କୁ ଏକାଠି କରିଥିଲେ ନୀତୀଶ କୁମାର। ସେଭଳି ଭାବରେ ବାମ ଦଳ ଆଉ କଂଗ୍ରେସ ଏମାନେ ପରସ୍ପର ଭିତରେ କେଉଁଠି ଲଢ଼ୁଛନ୍ତି ନା କେରଳରେ ଲଢ଼ୁଛନ୍ତି, ଏମାନଙ୍କୁ ଏକାଠି କରିଥିଲେ ନୀତୀଶ କୁମାର। ସେଇଭଳି ଭାବରେ ଆମେ ଯଦି କହିବା, ମମତାଙ୍କ ଟିଏମ୍ସି ଏବଂ କଂଗ୍ରେସ ଆଉ ବାମ ଦଳ ଇଏ ହେଉଛନ୍ତି କେଉଁଠି ପଶ୍ଚିମବଙ୍ଗରେ ପରସ୍ପର ବିରୋଧରେ ଲଢ଼ୁଛନ୍ତି, ତେଣୁ ଏମାନଙ୍କୁ ମଧ୍ୟ ଏକାଠି ଗୋଟିଏ ମଞ୍ଚକୁ ଆଣିଥିଲେ ନୀତୀଶ କୁମାର। ଏ ପ୍ରକାର ଅସମ୍ଭବ ଧରଣର କାର୍ଯ୍ୟକୁ ଯିଏ ସଫଳତାର ସହିତ କରିଥିଲେ, ସିଏ ହେଉଛନ୍ତି ନୀତୀଶ କୁମାର। କିନ୍ତୁ ଦୁଃଖର କଥା ଯେ ନୀତୀଶ କୁମାରଙ୍କ ସହିତ ଏମାନେ ରହିଲେନି କି ନୀତୀଶ ଏମାନଙ୍କୁ ପାଖରେ ରଖିବାକୁ ଚାହିଁଲେନି କି ଏମାନଙ୍କ ସହିତ ମେଣ୍ଟରେ ସାମିଲ ହେବା ପାଇଁ ଶେଷ ପର୍ଯ୍ୟନ୍ତ ରହିଲେନି। ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଉଛି, ଯାହା କେସି ତ୍ୟାଗୀ କହିଛନ୍ତି। କେସି ତ୍ୟାଗୀ ହେଉଛନ୍ତି ନୀତୀଶଙ୍କ ଦଳର ଯେଉଁ ଜେଡିୟୁର ମୁଖ୍ୟ ମୁଖପାତ୍ର। ସେ କହିଛନ୍ତି ଯେ ଅଲଗା ବ୍ୟକ୍ତିମାନଙ୍କୁ, ଖାସ କରିକି ମଲ୍ଲିକାର୍ଜୁନ ଖଡ଼ଗେ, ଯିଏକି ବର୍ତ୍ତମାନ କଂଗ୍ରେସର ଅଧ୍ୟକ୍ଷ ଅଛନ୍ତି ଏବଂ ତାଙ୍କୁ ଯେଉଁ ମହାମେଣ୍ଟର ଇଣ୍ଡିଆର ଆବାହକ କରାଯିବା ପାଇଁ ତାଙ୍କୁ ଉଦ୍ୟମ ଚାଲିଛି। ଖାଲି ସେତିକି ନୁହେଁ, ଅଲଗା ଯେଉଁମାନେ ଏମିତି କିଛି ନେତା ଥିଲେ, ଯେମିତିକି ସୀତାରାମ ୟେଚୁରୀ, ତାଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଗଲା, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଗଲା। ଏହା ନୀତୀଶକୁ ଟିକେ କଷ୍ଟ ଦେଲା, ଯେଉଁଥିପାଇଁ ସେ ଟିକେ ରୁଷିଲେ ବା ତାଙ୍କର ମନ ଟିକେ କଷ୍ଟ ହେଲା। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଏଇ ଯେଉଁ ମେଣ୍ଟରେ ସିଟ୍ ସେୟାରିଂକୁ ନେଇକରି ଗୋଟେ ବଡ଼ ଅସଙ୍ଗତି ରହିଥିଲା ଏବଂ ସିଟ୍ ସେୟାରିଂ ପ୍ରସଙ୍ଗରେ କେବେ ହେଲେ କଂଗ୍ରେସ ଆଗେଇବା ପାଇଁ ଚାହୁଁନଥିଲା। କଂଗ୍ରେସ ତାର ନିଜର ଯେଉଁ ନ୍ୟାୟ ଯାତ୍ରା, ସେ ନ୍ୟାୟ ଯାତ୍ରାରେ ଆଗେଇବା ପାଇଁ ଚାହିଁଲା ଏବଂ ଏ ସମ୍ପର୍କରେ କୌଣସି ସହଯୋଗୀଙ୍କୁ କଂଗ୍ରେସ ଜଣାଇଲା ନାହିଁ। ତେଣୁ କରିକି ଯେଉଁ ସିଟ୍ ସେୟାରିଂ ବାବଦରେ ଚର୍ଚ୍ଚା କରିବା ନେଇକରି 5 ରାଜ୍ୟର ନିର୍ବାଚନ ଠାରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ବିଳମ୍ବ ହୋଇସାରିଥିଲା ଏବଂ ନୀତୀଶ କହିଲେ ଯେ କଂଗ୍ରେସ ଚାହୁଁଛି ସବୁ ଛୋଟ ଦଳକୁ ଶେଷ କରିଦେବା ପାଇଁ, ଆଞ୍ଚଳିକ ଦଳକୁ ଶେଷ କରିବା ପାଇଁ, ଯେଉଁଥିପାଇଁ ସେ ମେଣ୍ଟ ଛାଡ଼ିଲେ। ଇଏ ହେଲା ପ୍ରଥମ କାରଣ। ଯଦି ଆମେ ଦ୍ୱିତୀୟ କାରଣ ବିଷୟରେ ଚର୍ଚ୍ଚା କରିବା, ତାହେଲେ ଦ୍ୱିତୀୟ କାରଣ ହେଉଛି ଆଉ ଗୋଟିଏ ବଡ଼ କାରଣ, ଯେଉଁଠିକି ଜେଡିୟୁରେ ବିଭାଜନ। ଆପଣ ଜାଣିଛନ୍ତି ଯେ ଜେଡିୟୁରେ କାହିଁକି ବିଭାଜନ ହେବ। ଜେଡିୟୁ ତ ଇଣ୍ଟାକ୍ଟ ଅଛି, କିନ୍ତୁ ଜେଡିୟୁର ଯଦି ମୁଁ ସଂଖ୍ୟା କହିବି, ତାହେଲେ ଜେଡିୟୁର ଯେଉଁ ସଂଖ୍ୟା ଗଣିତ ଅଛି ତାକୁ ଟିକେ ଯଦି ଆମେ ଦେଖିବା, ଏ ବିଷୟ ଜାଣିପାରିବା। 2010 ବିଧାନସଭା ନିର୍ବାଚନରେ ଜେଡିୟୁ ଜିତିଥିଲା 115 ଆସନ। 2015 ବିଧାନସଭା ନିର୍ବାଚନରେ ଜେଡିୟୁର ଆସନ ସଂଖ୍ୟା କମିଗଲା 71 ଏବଂ 2020ରେ ଏ ସଂଖ୍ୟାଟା ଆଗକୁ ମଧ୍ୟ ମୁଁ ବୁଝେଇବି, 20 ବିଧାନସଭା ଯେତେବେଳେ ନିର୍ବାଚନ ହେଲା ଏ ସଂଖ୍ୟା 45କୁ ଖସି ଆସିଲା। ଅର୍ଥାତ୍ କେଉଁଠି ନା କେଉଁଠି ଯେ ଜେଡିୟୁକୁ ଇଣ୍ଟାକ୍ଟ ରଖିବା, ଜେଡିୟୁର ଯେଉଁ ଭିତ୍ତିକୁ ସଜାଡ଼ି ରଖିବା, ଇଏ ନୀତୀଶଙ୍କ ପାଇଁ ବେଶ ଦରକାର ଥିଲା। କିନ୍ତୁ ଗତ କିଛି ଦିନ ଭିତରେ ଯେତେବେଳେ ମହାମେଣ୍ଟ ବିରୋଧରେ ବା ଆରଜେଡି ବିରୋଧରେ ଲଢ଼ିକିରି ଯେଉଁ ଜେଡିୟୁ ନେତାମାନେ ଜିତିକି ଆସିଥିଲେ, ସେମାନଙ୍କର ଗୋଟିଏ ପ୍ରକାର ଅଭିଯୋଗ ରହିଲା ଯେ ଯାହା ବିରୋଧରେ ଆମେ ଲଢ଼ିକି ଆସିଥିଲୁ, ଆମେ ବର୍ତ୍ତମାନ ତାଙ୍କରି ସହିତ ମିଶିକି ଶାସନରେ ଅଛୁ, ତ ଗ୍ରାଉଣ୍ଡରେ ଆମର ଯେଉଁ ସ୍ଥିତି ରହିଛି ତ ସେ ସ୍ଥିତି ଠିକ୍ ନାହିଁ। ତେଣୁ ସେଥିପାଇଁ ସେ ଜେଡିୟୁର ଏଇ ଯେଉଁ ମତକୁ ରଖିକିରି ହୁଏତ ବିଜେପି ପକ୍ଷରୁ ହେଉ କିମ୍ବା ଆରଜେଡି ପକ୍ଷରୁ ହେଉ, ଉଭୟ ଜେଡିୟୁର ବିଭାଜନ ଲାଗି ଉଦ୍ୟମ କରୁଥିଲେ। ତେଣୁ ଏଇ ଯେଉଁ ଜେଡିୟୁର ବିଭାଜନକୁ ରୋକିବା ପାଇଁ ଆଉ ଗୋଟେ ବିକଳ୍ପର ସନ୍ଧାନରେ ଥିଲେ ନୀତୀଶ କୁମାର, ଯେଉଁଥିପାଇଁ ସେ ଏଇ ଯେଉଁ ମହାମେଣ୍ଟକୁ ଛାଡ଼ିକିରି ପୁଣି ଥରେ ବିଜେପି ପାଖକୁ ଫେରିବା ପାଇଁ ସେ ଚାହିଁଲେ। ଇଏ ହେଉଛି ଦ୍ୱିତୀୟ କାରଣ। ଯଦି ତୃତୀୟ କାରଣ କଥା ଆମେ କହିବା, ତାହେଲେ ବିଜେପିର ଲୋକପ୍ରିୟତାକୁ ଆଶା କରୁଛନ୍ତି ନୀତୀଶ କୁମାର। କାହିଁକି ଆପଣ ଜାଣିଥିବେ, ବିଶେଷ କରି ଯେତେବେଳେ ରାମ ମନ୍ଦିରର ଯେଉଁ ପ୍ରାଣ ପ୍ରତିଷ୍ଠା କରାଗଲା ବା ରାମ ମନ୍ଦିରର ପୁନର୍ନିର୍ମାଣ କରାଗଲା, ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା, ସେ ତାକୁ ନେଇକରି ହିନ୍ଦୀ ହାର୍ଟ ବେଲ୍ଟରେ ବିଜେପିର ଯେଉଁ ଲୋକପ୍ରିୟତା ବର୍ତ୍ତମାନ ଆକାଶଚୁମ୍ବୀ ରହିଛି। ଗୋଟେ ବଡ଼ ଉତ୍ସାହ ରହିଛି, ବିଜେପି ସପକ୍ଷରେ ଗୋଟେ ବାତାବରଣ ରହିଛି ଏବଂ ଏଇ ବାତାବରଣର ଯେଉଁ ଲାଭ ନେବା ପାଇଁ, ଯାହା ମୁଁ ଦେଖାଉଥିଲି କିଛି ସମୟ ଆଗରୁ, ଯେଉଁ ତାର ଜେଡିୟୁର ସିଟ୍ କମି କମି ଚାଲିଛି, ତାକୁ ଅଟକେଇବା ପାଇଁ ଲଗାତାର, ତେଣୁ ବିଜେପିକୁ ଭରସା କରିବା ବା ବିଜେପିକୁ ସାହାରା କରିବା ପାଇଁ ନୀତୀଶ ହୁଏତ ଚେଷ୍ଟା କଲେ, ଯେଉଁଥିପାଇଁ ଏଇ ଯେଉଁ ରାମ ମନ୍ଦିର ଆଉ ମୋଦିଙ୍କର ଯେଉଁ ଲୋକପ୍ରିୟତା ତାର ଆଧାରରେ କିଭଳି ଭାବରେ ଆଗାମୀ ନିର୍ବାଚନକୁ ଫେସ୍ କରିବେ, ସେଥିପାଇଁ ହୁଏତ ମେଣ୍ଟ ଛାଡ଼ିଥାଇ ପାରନ୍ତି। ଏବଂ ଚତୁର୍ଥ କାରଣ ଆମେ ଯଦି କହିବା, ତାହେଲେ ଆରଜେଡିର ଚାପ। ଆମେ ଜାଣିଛେ ଯେ ଆରଜେଡି ଏଇ ଯେଉଁ ୟା ପୂର୍ବରୁ ଯେଉଁ ସରକାର ଥିଲା, ଅର୍ଥାତ୍ ମହାମେଣ୍ଟର ସରକାର, ସେଥିରେ ଆରଜେଡିର ସଦସ୍ୟଙ୍କ ସଂଖ୍ୟା ଥିଲା 79, କିନ୍ତୁ ଜେଡିୟୁର ସଂଖ୍ୟା ଥିଲା 45। ଆପଣ ଚିନ୍ତା କରନ୍ତୁ, ଇଏ ପ୍ରାୟ ଅଧା। ତେଣୁକରି କିନ୍ତୁ ମୁଖ୍ୟମନ୍ତ୍ରୀ କାହାର ଥିଲେ ନା ଜେଡିୟୁର ନୀତୀଶ କୁମାରଙ୍କର। ଡେପୁଟି ଚିଫ୍ ମିନିଷ୍ଟର କାହାର ଥିଲେ ନା ଡେପୁଟି ଚିଫ୍ ମିନିଷ୍ଟର ହେଉଛନ୍ତି ଆରଜେଡିର। କିନ୍ତୁ ମନ୍ତ୍ରୀ ସଂଖ୍ୟା ଅଧିକ ଥିବାରୁ ଏବଂ ଯେହେତୁ ସଦସ୍ୟ ସଂଖ୍ୟା ଅଧିକ ଅଛନ୍ତି, ଆରଜେଡି ଗୋଟେ ଅନଡ୍ୟୁ ଇନଫ୍ଲୁଏନ୍ସ ପକାଉଥିଲା। ସବୁ ସରକାରୀ କାର୍ଯ୍ୟରେ ତେଜସ୍ୱୀ ଯାଦବଙ୍କର ବୋଲବାଲା ଥିଲା ଏବଂ ଖାଲି ସେତିକି ନୁହେଁ, ତାଙ୍କର ଯେଉଁ ପରିବାର ରହିଛି, ଯେଉଁ ଲାଲୁ ଯାଦବଙ୍କର ପରିବାର, ସେମାନେ ସମସ୍ତେ ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ ବୋଲି ଗୋଟେ ଅଭିଯୋଗ ହେଇ ଆସୁଥିଲା। ଇଏ ହେଲା ଆଉ ଗୋଟିଏ କାରଣ, ଚତୁର୍ଥ କାରଣ। ଆମେ ଯଦି ପଞ୍ଚମ କାରଣ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ କଥା ଆମେ କହିବା, ତାହେଲେ ପଞ୍ଚମ କାରଣ କ'ଣ ନା ପଞ୍ଚମ କାରଣ ହେଉଛି ତଳ ସ୍ତର ନେତାଙ୍କର ମତାମତ। ଏଇ ଯେଉଁ ଯେତେକ କାରଣ ମୁଁ ପୂର୍ବରୁ 1 2 3 4 କହିଲି, ସେ ଚାରିଟି କାରଣ ବିଷୟରେ ରୀତିମତ ନୀତୀଶ କୁମାର ତାଙ୍କର ଯେଉଁ ତଳ ସ୍ତର ଯେଉଁ ନେତା ଅଛନ୍ତି, ବ୍ଲକ ସ୍ତରର ନେତା, ପଞ୍ଚାୟତ ସ୍ତରର ନେତା ଏବଂ ବିଭିନ୍ନ ଜିଲ୍ଲା ସ୍ତରର ନେତା, ସେମାନଙ୍କ ସହିତ ନିୟମିତ ଭାବରେ ଚର୍ଚ୍ଚା କରୁଥିଲେ ଯେ ଏଇ ଯେଉଁ ମହାମେଣ୍ଟର ଯେଉଁ ସରକାର, ଆକୁ ଆଗକୁ ବଢ଼େଇବାଟା ଠିକ୍ ହେବ। ଇଲେକ୍ସନ୍ ଯେଉଁ 24ର ଇଲେକ୍ସନ୍ ରହିଛି, 25ର ଇଲେକ୍ସନ୍ ରହିଛି, ଇଏ ଦୁଇଟି ଇଲେକ୍ସନ୍ରେ କିଭଳି ଭାବରେ ମୁକାବିଲା କରିବା, କାହା ସହିତ ରହିଲେ ଠିକ୍ ହେବ, ସେ ନେଇ ତଳସ୍ତର ନେତାମାନେ ସବୁବେଳେ ମତ ଦେଉଥିଲେ ଯେ ସେମାନେ ବର୍ତ୍ତମାନ ମହାମେଣ୍ଟର ରହିବାଟା ନୀତୀଶଙ୍କର ଅସ୍ତିତ୍ୱ ପାଇଁ ଏବଂ ଜେଡିୟୁର ଅସ୍ତିତ୍ୱ ପାଇଁ ବିପଦ। ତେଣୁ ଯେଉଁଥିପାଇଁ ସେ ଏଇ ମହାମେଣ୍ଟ ଛାଡ଼ିବା ପାଇଁ ନିଷ୍ପତ୍ତି ନେଲେ। ଇଏ ହେଲା ପାଞ୍ଚଟି କାରଣ। କିନ୍ତୁ ୟାଠାରୁ ଆହୁରି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି, ଯେଉଁ କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ କାରଣ କ'ଣ ନା, ସେ କାରଣ ହେଉଛି ଗୋଟିଏ ଫୋନ୍ କଲ୍ ଏବଂ ସେ ଗୋଟିଏ ଫୋନ୍ କଲ୍ ହିଁ ସବୁକିଛି ବଦଳାଇ ଦେଇଥିଲା। ସେ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ତ ଏଇ ଯେଉଁ ଫୋନ୍ କଲ୍ କିଏ କାହାକୁ କରିଥିଲା, ଆପଣ ଦେଖିପାରୁଛନ୍ତି ଏ ଯେଉଁ ଚିତ୍ରରେ ତିନି ଜଣଙ୍କର ମୁହଁ ଅଛି ଏବଂ ଏ ତିନି ଜଣ ହେଉଛନ୍ତି କିଏ ନା, ଜଣେ ହେଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ ଯିଏକି ନୀତୀଶ କୁମାର, ଏ ସମସ୍ତ ମାନେ ଚର୍ଚ୍ଚାର କେନ୍ଦ୍ରରେ ଯିଏ ଅଛନ୍ତି। ଦ୍ୱିତୀୟ ହେଉଛନ୍ତି ଦେଶର ଗୃହମନ୍ତ୍ରୀ ଅମିତ ଶାହ ଯିଏ ଅଛନ୍ତି ଏପଟରେ, ଏବଂ ତୃତୀୟ ଆଉ ଜଣେ ବ୍ୟକ୍ତି ଅଛନ୍ତି ଯିଏ ଫୋନ୍ ଧରିକି ଅଛନ୍ତି। ତେଣୁ ଏ ତିନି ଜଣଙ୍କର କ'ଣ ସମ୍ପର୍କ ରହିଛି, ଏଇ ଗୋଟିଏ ଫୋନ୍ କିଭଳି ବଦଳାଇ ଦେଲା ବିହାର ରାଜନୀତିର ଭାଗ୍ୟ, ସେ ବିଷୟରେ ମୁଁ ବର୍ତ୍ତମାନ କହିବାକୁ ଯାଉଛି। କୁହାଯାଉଛି ଯେତେବେଳେ ମହାମେଣ୍ଟ ଛାଡ଼ିବା ପାଇଁ ନୀତୀଶ କୁମାର ନିଷ୍ପତ୍ତି ନେଲେ, ସେଇ ଯେଉଁ କାହାଣୀ, ସେ ଯେଉଁ ପ୍ଲଟ୍ ଗୋଟେ ଦିନରେ ଲେଖାଯାଇନି, ବେଶ ପୂର୍ବରୁ ଲେଖା ହେଇଥିଲା। ଆପଣଙ୍କ ମନେ ଥିବ 2022ରେ ଯେତେବେଳେ ନୀତୀଶ କୁମାର ବିଜେପିର ସାଥ ଛାଡ଼ିଲେ, ସେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଗୋଟେ ବଡ଼ ବୟାନ ଦେଇଥିଲେ ଯେ ବିଜେପିର ଦ୍ୱାର ସବୁଦିନ ପାଇଁ ନୀତୀଶ କୁମାରଙ୍କ ଲାଗି ବନ୍ଦ ହୋଇଗଲା। ଅର୍ଥାତ୍ କେତେ ବିଟରନେସ୍, କେତେ ସେମାନଙ୍କ ଭିତରେ କଡ଼ବାପଣ ଥିଲା ତାହା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ କ'ଣ ଏମିତି ଘଟିଲା ସେଇ କଥାକୁ ଯଦି ଆମେ ଆସିବା, ତାହେଲେ ଆମକୁ ଯିବାକୁ ପଡ଼ିବ G20 ସମିଟ୍କୁ। G20 summit ଯେତେବେଳେ ଚାଲିଥିଲା ଦିଲ୍ଲୀରେ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଥିଲା ଏବଂ ନୀତୀଶ କୁମାର ମଧ୍ୟ ପହଞ୍ଚିଥିଲେ ଦିଲ୍ଲୀରେ। ଏବଂ ଏଇଠି ରାଷ୍ଟ୍ରପତି ଭବନରେ ଯେତେବେଳେ ଚାଲିଥିଲା ଚର୍ଚ୍ଚା, ରାଷ୍ଟ୍ରପତି ଭବନ ଯେତେବେଳେ ହାଇଟି ଚାଲିଥିଲା, ଯେତେବେଳେ ଭୋଜି ଚାଲିଥିଲା, ସେହି ସମୟରେ ନୀତୀଶ କୁମାରଙ୍କ ସହିତ ବେଶ ଭଲ ଭାବରେ କଥା ହେଇଥିଲେ କିଏ ନା ପିଏମ୍ ମୋଦି। ପିଏମ୍ ଯେତେବେଳେ କଥା ହେଇଥିଲେ, ସେତେବେଳେ ନୀତୀଶ କୁମାର ଚିନ୍ତା କରିଥିଲେ ଯେ ମୁଁ ଏତେ ପ୍ରକାର ଗାଳି ଦେଇଛି ବିଜେପିକୁ ଏବଂ ବିଜେପି ପାଖରୁ ଦୂରେଇ ଯାଇଛି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ମୋ ପ୍ରତି କୌଣସି ପ୍ରକାରର ଭିତରେ କୌଣସି ତାଙ୍କର ଆବିଳତା ନାହିଁ, ମୋ ସହିତ ସ୍ପଷ୍ଟ ଭାବରେ କଥା ହେଉଛନ୍ତି। ତ ଟିକେ ନୀତୀଶ ନରମ ପଡ଼ିଥିଲେ। ଏବଂ ଦ୍ୱିତୀୟ କଥା, ଯେତେବେଳେ ରାଜ୍ୟପାଳ ବଦଳିଲେ, ବିହାରର ରାଜ୍ୟପାଳ ଫଗୁ ସିଂ ଯେତେବେଳେ ବଦଳିଲେ, ସେତେବେଳେ ନୀତୀଶ କୁମାରକୁ ଯେତେବେଳେ ପଚରାଗଲା ଯେ ଆପଣ ଏ ବିଷୟରେ ଜାଣିଥିଲେ, ସେ ସ୍ପଷ୍ଟ ଭାବରେ କହିଥିଲେ ହଁ, ଏ ବିଷୟରେ ମୋତେ ଗୃହମନ୍ତ୍ରୀ ଅମିତ ଶାହ ଆଗରୁ ସୂଚନା ଦେଇଥିଲେ। ତେଣୁ ନୀତୀଶଙ୍କ ସହିତ ବରାବର ଗୃହମନ୍ତ୍ରୀ ସମ୍ପର୍କରେ ଥିଲେ ବୋଲି ଏଇଟା ଦ୍ୱିତୀୟ କଥା। ଏବଂ ତୃତୀୟ କଥା ଯଦି ଆମେ କହିବା, ଇଏ 2023ର କଥା ମୁଁ କହିଲି, ରାଷ୍ଟ୍ରପତି ଭବନ କଥା କହିଲି। ତା ପରବର୍ତ୍ତୀ ସମୟରେ ନୀତୀଶ କୁମାର ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଥିଲେ ଏବଂ ଏଇ ବ୍ୟକ୍ତି ଜଣକ ପରବର୍ତ୍ତୀ ସମୟରେ ତାଙ୍କୁ ଜଣେଇଥିଲେ। ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଦିଲ୍ଲୀର କେନ୍ଦ୍ର ସରକାରଙ୍କର ଗୋଟେ ଜଣେ ବଡ଼ ମାନେ ସାମ୍ବିଧାନିକ ପଦରେ ଥିବା ଜଣେ ବିଶିଷ୍ଟ ବ୍ୟକ୍ତି। ତାଙ୍କ ସହିତ ଯେତେବେଳେ କଥା ହେଉଥିଲେ, ଏଇ ସାମ୍ବିଧାନିକ ପଦରେ ଥିବା ବିଶିଷ୍ଟ ବ୍ୟକ୍ତି ଜଣକ ନୀତୀଶକୁ ଜଣାଇଥିଲେ ଯେ କେନ୍ଦ୍ର ଗୃହମନ୍ତ୍ରୀ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ତାପରେ ନୀତୀଶଙ୍କ ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଉଭୟଙ୍କ ମଧ୍ୟରେ ଫୋନ୍ ବାର୍ତ୍ତାଳାପ ହୋଇଥିଲା। ଏବଂ ଏଇ ଯେଉଁ ଫୋନ୍ ବାର୍ତ୍ତାଳାପ ହୋଇଥିଲା, ଇଏ ବୋଧହୁଏ କନଫରେନ୍ସ କି ସିଧାସଳଖ ହୋଇଥିଲା ସେ ସମ୍ପର୍କରେ ମୋ ପାଖରେ ତଥ୍ୟ ନାହିଁ। କିନ୍ତୁ ଏଇ ଯେଉଁ 18 ମିନିଟ୍ର ଫୋନ୍ ବାର୍ତ୍ତାଳାପ ହୋଇଥିଲା, ଏଇ 18 ମିନିଟ୍ରେ ହିଁ ନିଷ୍ପତ୍ତି ନିଆଯାଇଥିଲା ଯେ ନୀତୀଶ ପୁଣି ଥରେ ବିଜେପି ସହିତ ଫେରିବେ ବୋଲି। ଏଇ 18 ମିନିଟ୍ର ଫୋନ୍ ବାର୍ତ୍ତାଳାପ ହିଁ ପୁରା ବିହାର ରାଜନୀତିର ଭାଗ୍ୟକୁ ବଦଳାଇଥିଲା। ଏବଂ ଅମିତ ଶାହ ନୀତୀଶ କୁମାରଙ୍କ ଭିତରେ ସେଇ 18 ମିନିଟ୍ରେ କ'ଣ କଥା ହେଇଥିଲା ତାହା କେବଳ ସେଇ ଦୁଇ ଜଣ ହିଁ କହିପାରିବେ କିମ୍ବା ଏଇ ତୃତୀୟ ବ୍ୟକ୍ତି ଜଣକ କହିପାରିବେ। କିନ୍ତୁ ଏଇ ତୃତୀୟ ବ୍ୟକ୍ତି ଜଣକ ମୁଖ୍ୟ ଭୂମିକା ନେଇଥିଲେ ଯେ ବିଜେପି ଆଉ ଜେଡିୟୁ ଭିତରେ ଥିବା ଯେଉଁ ଶିଥିଳ ପଡ଼ିଯାଇଥିବା ସମ୍ପର୍କକୁ, ଯେଉଁ ତାଙ୍କ ଭିତରେ ଯେଉଁ କଡ଼ବାପଣ ଥିଲା ତାକୁ ଦୂର କରିବାକୁ ଏବଂ ପୁଣି ଥରେ ମହାମେଣ୍ଟକୁ ଛାଡ଼ିକିରି ଏନ୍ଡିଏକୁ କିଭଳି ଭାବରେ ନୀତୀଶ କୁମାର ଫେରିବେ। ତେଣୁ ମୋଟାମୋଟି ଆମେ ଯାହା ଆଲୋଚନା କଲେ, ତ ଏଇ ଯେଉଁ ପାଞ୍ଚଟି ବଡ଼ କାରଣ, ତା ଛଡ଼ା ପାଞ୍ଚଟି ବଡ଼ କାରଣ ସହିତ ଆଉ ଗୋଟିଏ ବଡ଼ କାରଣ ହେଉଛି ଏଇ ଫୋନ୍ କଲ୍। ଏ 18 ମିନିଟ୍ର ଫୋନ୍ କଲ୍ ହିଁ ନିର୍ଦ୍ଧାରିତ କରିଥିଲା ବିହାର ରାଜନୀତିର ଭାଗ୍ୟ। ତେଣୁ ମୋଟାମୋଟି କହିବାକୁ ଗଲେ ରାଜନୀତିରେ କିଏ କାହାର ଶତ୍ରୁ ନୁହନ୍ତି, କିଏ କାହାର ଚିରଦିନ ପାଇଁ ମିତ୍ର ବି ନୁହନ୍ତି। ତେଣୁ ରାଜନୀତିରେ ପଟ ପରିବର୍ତ୍ତନ ଏବଂ ତାହା ରାଜନୈତିକ ସ୍ଥିତି, ତାତ୍କାଳିକ ଅବସ୍ଥା ଏବଂ ଭବିଷ୍ୟତର ଯେଉଁ ଅନୁମାନ ରହିଛି, ଏ ସବୁର କାଲକୁଲେସନ୍ ଉପରେ ନିର୍ଭର କରେ, ଇକ୍ୱେସନ୍ ଉପରେ ନିର୍ଭର କରେ, ଯାହାକି ନୀତୀଶ କୁମାର ସେଇ ନିଷ୍ପତ୍ତି ନେଇଛନ୍ତି। ହୁଏତ ଆଗକୁ ଏଇ ଯେଉଁ ନିଷ୍ପତ୍ତିଟା ତାଙ୍କୁ 2024 ନିର୍ବାଚନରେ ବା 25 ବିଧାନସଭା ନିର୍ବାଚନରେ କେତେ ସହାୟକ ହେବ ତାହା ସମୟ କହିବ।